କରଣର ସବୁ କହିବ। ଉତ୍ପାଦକ କାହାକୁ କହିବେ ପିଲେ, କୁହ। ଉତ୍ପାଦକ କିଏ କହିବ? ବସ ବାପା। ଉତ୍ପାଦକ କିଏ କହିପାରିବ? କିଏ ନାହିଁ? ହଁ, ଉତ୍ପାଦୀକରଣ। ଆଚ୍ଛା, ଏଇଟା କରିପାରିବ? ଦେଖ, 2x 2x plus 4, ଆକୁ ଉତ୍ପାଦକର ବିଶ୍ଳେଷଣ କରିହେବ? କରିପାରିବ? କଣ କର? ତମେ ଆସୁନ, କିଏ ଗୋଟେ କରିବ ଉପରେ ଆସ। ତମେ ଆସ। ଆଉ କିଏ ଝିଅ ଆସୁନି? ଆସ ଆସ ଆସ, ଉଠୁନ, ଡରୁଛ କାହିଁକି? ପବିତ୍ର ଆସ। ମା, କଣ ଡରୁଛ? ଲେଖ। ଜାଣିନ? ଜାଣିନ ଉତ୍ପାଦୀକରଣ? ଜାଣିନ ଉତ୍ପାଦକର ଏଇଟା ପରିଣତ କରିବା ପାଇଁ? ତମେ ବିଲକୁଲ ଜାଣିନ? ଆଉ ତମେ ଝିଅ ଜାଣିଛ? ତମେ ଝିଅ ଜାଣିଛ କି? ତମେ ବାପା ବସ। ତମେ ଜାଣିଛ? ହଁ, ତମେ ଝିଅ ଜାଣିଛ? ହଁ, ଜାଣିନ? ତମେ ମା ଟିକେ ଟିକେ ନା, ଏଇଟା କରିବ। ଆସ ଆସ। ଉତ୍ପାଦକ ଜାଣିଛ ନା? ଉତ୍ପାଦକର ବିଶ୍ଳେଷଣ କରିବ। ଠିକ ଅଛି, ତମେ ଜାଣିଛ ପରା, ଆସ। ଟିକେ ଟିକେ ନା ମା, ଆସ, କରିବ, ଆସ। ଆଉ ବାବୁମାନେ, ତୁମେ ଆସ, ସେ ଲାଷ୍ଟ ଆସ। ଆଉ ବାବା, ଆଉ କିଏ କରିପାରିବ? ଗୋଟେ କାମ କର, ଡଷ୍ଟର ଅଛି ନା? ଡଷ୍ଟର ନାହିଁ? କାହିଁକି କହୁଛନ୍ତି? ଆରେ ବାପା, ଆଉ ଗୋଟେ କାମ କର। ଆକୁ ବିଶ୍ଳେଷଣ କରିପାରିବ? ହଁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଛ?
5।
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ କୁହ, ମୁଁ ଲେଖିବି।
ଏ ର ଘାତ 2 ପ୍ଲସ୍ ବି ର ଘାତ।
ହେଁ,
5 ଜାଣିନି।
କ'ଣ? A square plus
A square plus B square. B square.
Plus
B square.
ହଁ,
ନାଇଁ, ପଢ଼ଉଛି
2ab କୁଆଡ଼େ ଗଲା
ତାଙ୍କେ ପ୍ଲସ୍
ଜାଣିନ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିନାହାନ୍ତି?
ପଢ଼ା ହେଇଥିଲା ସାର୍।
କାହିଁକି ଲେଖୁନ? ଏଇଟା ଛୋଟ କାମ, ସବୁଠୁ ଫାଷ୍ଟ କାମ। ଏ ପ୍ଲସ୍ ବି ର whole square equal to A square plus B square plus 2ab କରିବାଟା ଆମର ଛୋଟ ଫାଷ୍ଟ। ଜାଣିନ? ଆରେ ଭାବ, ମାନେ ନ ଜାଣିଲେ କେମିତି ତମେ ଲେଖିବ? ଏଇଟା ଠିକ ଅଛି ତ ଗଣିତ ଆଜ୍ଞା ନା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ କ'ଣ?
ଠିକ୍ ଅଛି ସାର୍।
ହେଁ,
ଠିକ୍ ଅଛି।
ଆରେ ମା ମାନେ ଏଇଟା ଜାଣିପାରୁନାହାନ୍ତି? ଏଇଟା ପଢିପାରିବ ନା କିଏ? ଏଇଟା ଲେଖା ହେଲା, ପଢିପାରିବ?
ହଁ।
ଆସ ପଢ। ଆଉ କିଏ ନ କହିଲା ପିଲା ଟିକେ ଆସ, ତମେ ଆସ ମାମୁ, ପଢ। ଏଟା କ'ଣ କହିବେ?
12 ଏ ର ସ୍କୋୟାର ଏ ସ୍କୋୟାର ବି ପ୍ଲସ୍ 15 ଏ ବି ସ୍କୋୟାର।
ହଁ, ତାକୁ ଆମେ ଉତ୍ପାଦକରେ କାହିଁକି ପରିଣତ କରିପାରିଲେ ନାହିଁ?
ଗୁଣ ଉତ୍ପାଦକ ନା ଗୁଣଫଳ?
ଗୁଣାତ୍ମକ। ତମେ ତ ଏଇଠି ଅଛି, ଏଇଟା ସବୁଠୁ ଉଦାହରଣ ଦିଆହେଇଛି ଏଠି। ତମେ ଯଦି ଜାଣିପାରିବନି କେମିତି କରି ହବ ମାମା?
ସେ କରିଥିଲେ।
ଏଟା 3 ଦେଖ, ସହଜ ଉପାୟ। ଏଟା ସାଙ୍ଗେ ସାଙ୍ଗେ 3 ଏ ବି ଏଠି ଲେଖା ହେଇଛି। 3 A B 4 A plus 5 କେତେ ଲେଖା ହେଇଛି? 12 ଏ ବି ସ୍କୋୟାର 15 ଏ ବି ସ୍କୋୟାର।
15।
ମାନେ ଆପଣଙ୍କର କିଏ ଫୋନ କରୁଛନ୍ତି, ଏତେ ଫୋନ କରୁଛନ୍ତି? ହେଲେ 3 ଏ 3 ଇଣ୍ଟୁ 4 କେତେ?
12।
12।
ହୟ।
12 4 3 ଇଣ୍ଟୁ 12 ରହିଲା, 12 ଏ ବି A into A
ହଁ। A square B B.
A square ହେଲା କି ନାହିଁ?
ହଁ।
କ'ଣ ହେଲା ଏଠି? ଇକ୍ୱାଲ ଟୁ 12 A square B plus 3 into 5 କେତେ?
12 A square B. 15।
15।
ହଁ।
ଏଠି କେତେ ଲେଖା ହେଇଛି? 15।
15 ଏ ବି ସ୍କୋୟାର।
15 ହେଲେ ଏଠି 15 ଲେଖିଦେଲି। ତାପରେ ବି ଅଛି, ବି ଇଣ୍ଟୁ ବି କେତେ?
ହଁ। B square.
B Square.
A
15 ଏ କୁ A, B into B, B square, 15 A B square ହେଲା କି ନାହିଁ?
B square. B A B square. ହଁ।
ତ କେମିତି କରିପାରିଲ ନାହିଁ ମାମା? ଆଜ୍ଞା, ତମେ ପରୀକ୍ଷା ଦବ, ବୋର୍ଡ ଏକ୍ଜାମ, ସେ ତମେ ଜାଣିବ ନାହିଁ କେମିତି ଦବ? ଆଜ୍ଞା, ଆପଣ ଟିକେ ଭଲ କରି ପଢାନ୍ତୁ।
ସେ ଛୁଟି ପୂର୍ବରୁ କହିଥିଲା, ସେମାନେ ପ୍ରାକ୍ଟିସ୍ ବି କରିଥିଲେ।
କାହିଁକି କରିପାରିଲେ ନାହିଁ?
ନିଜେ ଖାତା ଦେଖିଲେ ନଉନ, ଯୋଉ ଖାତାରେ କରିଥିଲେ ସବୁ।
ଶୁଣ, କଥା ନାହିଁ। ଆପଣ ନେକ୍ସଟ ଟାଇମ୍ ମୁଁ ଆସିଲା ବେଳକୁ ସବୁ ପରଫେକ୍ଟ ଥିବେ।
ହଁ ସାର୍।
ଆପଣଙ୍କର ଦାୟିତ୍ୱ ଭଲ କି ପଢେଇବେ।
ଠିକ୍ ଅଛି।
ଥରେ ନ ବୁଝିଲେ ଦିଥର, ଦିଥର ନ ତିନିଥର, ଚାରିଥର।
ନାଇଁ ସାର୍, ପିଲା ବାରମ୍ବାର ଏଇଠି ବୁଝିପାରୁନଥିଲେ, ରିପିଟ୍ କରୁଛନ୍ତି।
ଆପଣ ସେମାନେ ତାଙ୍କୁ ଆପଣ ଏତେ ଇଜି, ବହୁତ ଇଜି,
ସେଇଟା ସେମାନଙ୍କୁ ଜଣା ଅଛି, ମେ ବି ବୋଧେ କି କନସେପ୍ଟ କରିପାରୁନାହାନ୍ତି।
କରିପାରିଲେ ନାହିଁ ସେମାନେ।
ଏବେ କିନ୍ତୁ ଆଉ ଗୋଟେ ଦିଅ, ସାଙ୍ଗେ ସାଙ୍ଗେ କରିଦେବେ।
ଆଉ ଗୋଟେ ଦେବା,
କରିପାରିବ କିରେ?
ଆଉ ଗୋଟେ ଦେବି, କରିବ ନା?
ବୋଧେ ମନେ ପଡ଼ିଲା କରିପାରିବୁ ତ?
କରିପାରିବ? ମୁଁ ଦଉଛି ଗୋଟେ, କରିପାରିବ ତ? ମୁଁ ଦଉଛି।
ପିଲାଟା ସାର୍ ବର୍ଷ ଜାଗା ବି ସେମାନେ କରିଛନ୍ତି।
ଆରେ କାହିଁକି କରିପାରୁନାହାନ୍ତି ହେଲେ? ଆସ,